ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପଣସ ମଞ୍ଜି ତରକାରୀ। ପ୍ରଥମେ ପାଚିଲା ପଣସକୁ କାଟି ସେଥିରୁ କୋଷା ଗୁଡ଼ିକୁ ବାହାର କରିନେବା। ପଣସ କୋଷା ଗୁଡ଼ିକୁ ଆପଣ ଖାଲି ପାଟିରେ ଖାଇପାରିବେ, ନଚେତ୍ ସେଥିରୁ ମଞ୍ଜି ଗୁଡ଼ିକୁ ବାହାର କରି ତା'ର ମାଂସଳ ଅଂଶକୁ ବରା କିମ୍ବା କାକରା କରିପାରିବେ। ପାଚିଲା ପଣସରୁ କେମିତି ପଣସ ବରା ଏବଂ ପଣସ କାକରା ପ୍ରସ୍ତୁତ କରାଯାଏ, ତାହା ଆମ ଚ୍ୟାନେଲରେ ଛଡ଼ାଯାଇଛି, ଆପଣ ସେଠିକି ଯାଇ ଦେଖିନିଅନ୍ତୁ। ମଞ୍ଜି ଗୁଡ଼ିକୁ ବାହାର କରିନେବେ। ତାପରେ ମଞ୍ଜି ଗୁଡ଼ିକୁ ଭଲ ଭାବରେ ଚକଟି ଧୋଇକି ଶୁଖେଇ ନେବେ। ଏହି ପଣସ ମଞ୍ଜିକୁ ଆପଣ 2-3 ଦିନ ପର୍ଯ୍ୟନ୍ତ ଶୁଖେଇ ନେବେ। ତାପରେ ଜିରା, ସୋରିଷ, ରସୁଣ ଏବଂ ଲଙ୍କା ନେଇ ଏକ ବାଟଣ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟିପାରିବେ। ଆମେ ଯେତେ କମ୍ ସେତିକି ଗୁଣ୍ଡ ମସଲା ୟୁଜ୍ କରୁ, ତେଣୁ ଆମେ ସବୁବେଳେ ବଟା ମସଲାକୁ ପ୍ରାଧାନ୍ୟ ଦେଇଥାଉ। 2-3ଟି ଖଡ଼ା ଗଛ ଆପଣ ସଂଗ୍ରହ କରିନେବେ। ତାର ମୂଳ ଗୁଡ଼ିକୁ ଧୋଇ ନେବେ। ତାପରେ ସେଥିରୁ ପତ୍ରକୁ କାଢ଼ି ନେବେ। ଭଲ ପତ୍ର ଥିଲେ ଆପଣ ତାକୁ ଶାଗ ରୂପେ ବ୍ୟବହାର କରିପାରିବେ। ତାପରେ ଖଡ଼ା ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ଖଡ଼ାର ମୂଳଟିକୁ ମଧ୍ୟ ଚେର ଗୁଡ଼ିକୁ ଛଡ଼େଇ ସେଇଟା ମଧ୍ୟ ଆପଣ ଖାଇପାରିବେ। ପିଆଜକୁ ମଧ୍ୟ କାଟି ନେବେ। ଚାହିଁଲେ ଆପଣ ଆଳୁ ମଧ୍ୟ ପକାଇ ପାରିବେ। ଖଡ଼ାକୁ ଭଲ ଭାବରେ ଧୋଇ ନେବେ। ତାପରେ ପଣସ ମଞ୍ଜିକୁ ଶିଳପୁଆ ସାହାଯ୍ୟରେ ଟିକେ ବାଡ଼େଇ ନେବେ ଏବଂ ସେଥିରୁ ଚୋପା ଗୁଡ଼ିକୁ କାଢ଼ି ନେବେ। ତାକୁ ମଧ୍ୟ ଭଲ ଭାବେ ଧୋଇ ନେବେ। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ପଣସ ମଞ୍ଜି, ଖଡ଼ା, ତେଲ, କଟା ପିଆଜ, ସୋରିଷ ବଟା, ଲୁଣ ଏବଂ ହଳଦୀ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେବା ପରେ ଅଳ୍ପ ଗୋଟା ସୋରିଷ ପକାଇ ନେବା। ସୋରିଷ ଫୁଟିଗଲା ପରେ କଟା ପିଆଜକୁ ଦେଇ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବା ନାହିଁ।
ପିଆଜ ଅଧା ଭାଜି ହୋଇଗଲା ପରେ ସେଥିରେ ସୋରିଷ ବଟା ଦେଇ ତାକୁ ଗୋଳେଇ ନେବା। ସେଥିରେ ହଳଦୀ ଗୁଣ୍ଡ ଏବଂ ପଣସ ମଞ୍ଜି ଗୁଡ଼ିକୁ ଦେଇ ଟିକିଏ ଗୋଳେଇ ନେବା। ଖଡ଼ାକୁ ଦେଇ ମଧ୍ୟ ତାକୁ ଗୋଳେଇ ନେବା। ଏହି ତରକାରୀରେ ଲଙ୍କାଗୁଣ୍ଡ କିମ୍ବା ଗୁଣ୍ଡ ମସଲା ଦେଲେ ତରକାରୀର ମୌଳିକ ସ୍ୱାଦ ରହେ ନାହିଁ। ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଗୋଳେଇ ନେବେ। ସିଝିବା ପାଇଁ ପାଣି ଦେବେ। ଏବେ ତାକୁ ସିଝିବା ପାଇଁ ଢାଙ୍କୁଣୀ ଦେଇ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଖଡ଼ା ଏବଂ ପଣସ ମଞ୍ଜି ସିଝିଗଲାଣି। ତାକୁ ଟିକିଏ ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ ମଞ୍ଜି ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.